ବନ୍ଧୁଗଣ, ଦେଖନ୍ତୁ, ଏକ୍ଜାମ୍ ଡେଟ୍ ସିଟ୍ ତ ଆସିଗଲା, କିନ୍ତୁ ଓଏସ୍ୟୁରେ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ଚାଲିଛି ତାହା ଜାଣିପାରିବେ ଆଉ ପ୍ରୋବ୍ଲେମକୁ କେମିତି ସଲ୍ଭ କରାଯିବ ତାହା ମଧ୍ୟ ଏଇ ଭିଡ଼ିଓରେ ଜାଣିପାରିବେ। ଠିକ୍ ଅଛି, ତ ପ୍ରଥମେ ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସିଯିବ। ଠିକ୍ ଅଛି, osou.ac.inକୁ। ଆଉ ଦେଖିପାରୁଛ, date sheet of term end examination, ଏଠାରେ କ୍ଲିକ୍ କରିବ ତ ଏଠାରେ ସବୁ ଡେଟ୍ ସିଟ୍ ପାଇଯିବ, ଏମ୍ଏର, ତାପରେ ୟୁଜିର। ଠିକ୍ ଅଛି, ସବୁ ୟୁଜି ପିଜିର ସବୁ ପାଇଯିବ। ଏଇଟା ଫାଷ୍ଟ ଯେଉଁ ଲିଙ୍କ ରହିଛି, ଏଇଟା 2022-23 ବ୍ୟାଚ୍ ପିଲାମାନଙ୍କର ଅଟେ। ଆଉ ସେକେଣ୍ଡ ଯେଉଁ ରହିଛି, ଏଇଟା 2021-22 ବ୍ୟାଚ୍ ପିଲାମାନଙ୍କର। ଏଠାରେ ସେକେଣ୍ଡ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର ଯାହା ଯାହା ବ୍ୟାକ୍ ଲାଗିଛି, ସେମାନଙ୍କର ସବୁ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି, ସବୁ ଏଥିରେ ରହିଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ ରହିଛି ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସେଠାରେ ଆପଣ କ୍ଲିକ୍ କରିବେ, ଏକ୍ଜାମ୍ ଡେଟ୍ ସିଟ୍ ଯେଉଁ ରହିଛି, ପ୍ରଥମେ ଦେଖାଉଛି ୟୁଜିର। ଠିକ୍ ଅଛି, କ'ଣ ପ୍ରୋବ୍ଲେମ୍ ରହିଛି ତାକୁ ଆମେ ବର୍ତ୍ତମାନ ଦେଖିବା। ଯଦି ଆମେ ଏକ୍ଜାମ୍ ଡେଟ୍ ସିଟ୍କୁ ଦେଖିବା, ଏକ୍ଜାମ୍ର ଟାଇମିଂ ଦେଖିପାରୁଛ, 2 ପିଏମ୍ରୁ 5 PM ହୁଏ। ଲାଷ୍ଟରେ ନୋଟ୍ କ'ଣ କ'ଣ ଲେଖା ଅଛି ଦେଖିପାରୁଛ। ଯଦି ବି କିଛି ଭୁଲ କରିଛନ୍ତି ଏକ୍ଜାମ୍ କଣ୍ଟ୍ରୋଲର, ଯଦି ବି କୌଣସି କାରଣରୁ ଏକ୍ଜାମ୍ କଣ୍ଟ୍ରୋଲର ଏଇ ଡେଟ୍ ସିଟ୍ରେ କିଛି ବି କାରଣ ଯୋଗୁଁ ସେ ଭୁଲ କରିଛନ୍ତି, କୌଣସି କାରଣ ଯୋଗୁଁ, ତାହେଲେ ଏକ୍ଜାମ୍ର ଡେଟ୍ ସିଟ୍, ଡେଟ୍, ଟାଇମ୍ ଆଉ ସିଟିଂଟା ଚେଞ୍ଜ ହୋଇପାରେ। କିନ୍ତୁ କେମିତି ଚେଞ୍ଜ ହେବ? ତାଙ୍କୁ ଜଣେଇଲେ କଣ୍ଟ୍ରୋଲର, ଦେଖିପାରୁଛ, controller of exam centre, directly ତାଙ୍କୁ ରିପୋର୍ଟ କରିବା ପାଇଁ ପଡ଼ିବ। ବ୍ୟାକ୍ ଟୁ ବ୍ୟାକ୍ କଲ୍ କର, ମେସେଜ୍ କର, ତେବେ ଯାଇକି ଚେଞ୍ଜ ହେବ। ଠିକ୍ ଅଛି, exam date, time, sitting ତ ଚେଞ୍ଜ ହେବ ନାହିଁ, କିନ୍ତୁ ଏକ୍ଜାମ୍ ଡେଟ୍ ଚେଞ୍ଜ କରିବା ପାଇଁ ଚାହୁଁଛ ତ ଚେଞ୍ଜ କରିପାରିବ। ଠିକ୍ ଅଛି, ତ ପ୍ରୋବ୍ଲେମ୍ କ'ଣ ହେଉଛି ତାକୁ ମୁଁ ଦେଖାଇ ଦେଉଛି। ମେନ୍ ପ୍ରୋବ୍ଲେମ୍ ହେଉଛି, ଦେଖିପାରୁଛ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଏଥିରେ ପ୍ରଥମେ ସବୁ ଏକ୍ଜାମ୍ ଡେଟ୍ ସିଟ୍ ଠିକ୍ ଅଛି। 5 number, 4 number semester, 5 number, 4 number semester ଗୋଟେ ଗୋଟେ ଡେଟ୍ରେ ହେଉଛି। ଠିକ୍ ଅଛି, ଗୋଟେ ଡେଟ୍ରେ ଗୋଟେ ଏକ୍ଜାମ୍ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ମେନ୍ ପ୍ରୋବ୍ଲେମ୍ ହେଉଛି, ଦେଖିପାରୁଛ, ଏଇଟା ବି 16 ତାରିଖ, ଏଇଟା ବି 16 ତାରିଖ। ତ କୋର୍ ପେପର୍ 5 ଏକ୍ଜାମ୍ ତ ହେବ 16 ତାରିଖ। ଆଉ 16 ତାରିଖ ଲେଖା ଅଛି, କେଉଁ ଏକ୍ଜାମ୍ ହେବ? ECC 1, ethics and values, first semester। ଯଦି ବ୍ୟାକ୍ ଲାଗିଛି ତ କେଉଁ ଏକ୍ଜାମ୍କୁ ଦେବ? ସେ ଫର୍ମ ଫିଲ୍ଅପ୍ କରିଛି ଦୁଇଟା, କୋର୍ ପେପର୍ 5କୁ ବି, ethics and values first semester ବି ଯଦି ଫର୍ମ ଫିଲ୍ଅପ୍ କରିଦେଇଛି 200 200 400 ଟଙ୍କା, ଆଉ ଏକ୍ଜାମ୍ ଗୋଟିଏ ଡେଟ୍ରେ ଅଛି, କେଉଁ ଏକ୍ଜାମ୍ ଦେବ କୁହ? ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ତାପରେ ଆଉ ଗୋଟେ ଦେଖିପାରୁଛ, 19 ତାରିଖ ଦିନ ଦେଖିପାରୁଛ, ଦୁଇଟା କୋର୍ ପେପର୍ 13 ଅଛି, ତାପରେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଏମିତି ରହିଛି। ଠିକ୍ ଅଛି, ଏମିତି ପ୍ରୋବ୍ଲେମ୍ ଏମିତି ବହୁତ ସାରା ରହିଛି। ଏଇଟା ଥିଲା ୟୁଜିର। ତ ନିଜର ନିଜର ପ୍ରୋବ୍ଲେମ୍ କ'ଣ ତାକୁ ଦେଖିଦେବ ଆଉ କେମିତି ସଲ୍ଭ କରାଯିବ ତାହା ମୁଁ ତ କହିବି ବର୍ତ୍ତମାନ। ଏବେ ଦେଖିବା ପିଜିର। ଠିକ୍ ଅଛି, 21-22 ବ୍ୟାଚ୍ ପିଲାମାନଙ୍କର। ଯଦି ଆମେ ଦେଖିବା ପିଜିର, PG second semester, PG third ସେମିଷ୍ଟାରର ଦେଖିପାରୁଛ, ଏଥିରେ କେଉଁ ଦିନ କେଉଁ ସେମିଷ୍ଟାର ଏକ୍ଜାମ୍ ହେବ, first semester, third semester, fourth semester ଏମିତି ରହିଛି ଏକ୍ଜାମ୍। ସେକେଣ୍ଡ ସେମିଷ୍ଟାର ବି, ସବୁ ସେମିଷ୍ଟାର, ଅଲ୍ ସେମିଷ୍ଟାର, ଠିକ୍ ଅଛି, ଏକ୍ଜାମ୍ ହେବ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି ଏଇଟା, ଗୋଟିଏ ଡେଟ୍ରେ ଦୁଇଟା ଏକ୍ଜାମ୍ ହେଉଛି। ଦେଖିପାରୁଛ କ'ଣ କ'ଣ ଏକ୍ଜାମ୍ ହେବ ଏଥିରେ ମେନସନ୍ କରାଯାଇଛି। ଯଦି କୋର୍ ପେପର୍ 13 ଏକ୍ଜାମ୍ ହେଉଛି ଆଉ ତାର ଯଦି ବ୍ୟାକ୍ ଲାଗିଛି, third semester, fourth semester exam ହେଉଛି, ସେଇ ପିଲାର ଯଦି ବ୍ୟାକ୍ ଲାଗିଯାଇଛି ଥାର୍ଡ଼ ସେମିଷ୍ଟାର, ତ ଥାର୍ଡ଼ ସେମିଷ୍ଟାର ବି ସେ ଫର୍ମ ଫିଲ୍ଅପ୍ କରିଥିବ, କରିଥିବ କି ନାହିଁ? କରିଥିବ। ତ ଗୋଟିଏ ଡେଟ୍ରେ ଦୁଇଟା ଏକ୍ଜାମ୍ ସେ କେମିତି ଦେଇପାରିବ? ସମ୍ଭବ କି? ସମ୍ଭବ ନୁହେଁ। ତ ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛ ତ ଚେଞ୍ଜ କରିପାରିବ, ଚେଞ୍ଜ ହେବ। ଏବେ ଟେନସନ୍ ନେବା ଦରକାର ହିଁ ନାହିଁ। ଦେଖିବ, ଗୋଟିଏ ଡେଟ୍ରେ ଦୁଇ ଦୁଇଟା ଏକ୍ଜାମ୍, ଗୋଟିଏ ଡେଟ୍ରେ ଦୁଇ ଦୁଇଟା ଏକ୍ଜାମ୍। ଠିକ୍ ଅଛି, ଯଦି ଆମେ ଦେଖିବା ଏଠାରେ, ଯଦି ସେ ଏକ୍ଜାମ୍ ଦେବ ବର୍ତ୍ତମାନ MAOD 15 ଆଉ ତାର ବ୍ୟାକ୍ ଲାଗିଯାଇଛି third number semester, fourth semester ଯଦି ଅଛି ବର୍ତ୍ତମାନ, ଯଦି ଥାର୍ଡ଼ ସେମିଷ୍ଟାର ଏଇଟା ଯଦି ବ୍ୟାକ୍ ଲାଗିଯାଇଛି, ତାହେଲେ ଦୁଇଟା ଫର୍ମ ଫିଲ୍ଅପ୍ କରିଥିବ, ତ ଏକ୍ଜାମ୍ କେଉଁ ଏକ୍ଜାମ୍ ଦେବ ସେ? ଠିକ୍ ଅଛି, ତ ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଲାଷ୍ଟରେ ଲେଖା ତ ଅଛି, ଯଦି ବି କିଛି କଣ୍ଟ୍ରୋଲର, ଏକ୍ଜାମିନେସନ୍ କଣ୍ଟ୍ରୋଲର ଯଦି ଭୁଲ ଭାଲ କରୁଛନ୍ତି ତ ଏକ୍ଜାମ୍ ଡେଟ୍ ଚେଞ୍ଜ ହୋଇଯିବ, ଟେନସନ୍ ନେବା ଦରକାର ହିଁ ନାହିଁ। ତ କେମିତି ଚେଞ୍ଜ କରିବ ତାହା ମୁଁ ବର୍ତ୍ତମାନ କହୁଛି। ପ୍ରଥମେ କ'ଣ କରିବ ନା, ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସିଯିବ। ଠିକ୍ ଅଛି, ପ୍ରଥମେ ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସିବ। ପ୍ରଥମେ କ'ଣ କରିବ ତାହା ମୁଁ କହୁଛି। ଏଠାରେ ସର୍ଚ୍ଚ କରିବ OSOU contact number ଅଛି, ଠିକ୍ ଅଛି। ପ୍ରଥମେ କ'ଣ କରିବ? ଟିକେ ତଳ ପଟକୁ ଯିବ, ଠିକ୍ ଅଛି। ଏଠାରେ ଦେଖିପାରୁଛ, ଷ୍ଟାଫ୍, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଲେଖା ଅଛି। ଏଠାରେ କ୍ଲିକ୍ କରିବ। ପ୍ରଥମେ ଷ୍ଟାଫ୍ରେ କ୍ଲିକ୍ କରିବ। 2 ନମ୍ବରରେ ଯେଉଁ ଆସୁଛି, ଦେଖିପାରୁଛ, ଡକ୍ଟର ସୁରେଶ ଚନ୍ଦ୍ର ପଟେଲ, ଇଏ ହେଉଛନ୍ତି ପଲିଟିକାଲ ସାଇନ୍ସରେ ଆସୋସିଏଟ୍ ପ୍ରଫେସର ଆଉ ଏକ୍ଜାମ୍ କଣ୍ଟ୍ରୋଲ। ତଳପଟେ ଦେଖିପାରୁଛ, ବ୍ରାଉଜ୍ ପ୍ରୋଫାଇଲ୍, ଏଠାରେ ଆମକୁ କ୍ଲିକ୍ କରିବାର ଅଛି। ଯେମିତି କ୍ଲିକ୍ କରିବା, PDF କୁ ଓପନ୍ କରିବ। ଓପନ୍ କରିସାରିଲା ପରେ କ'ଣ କରିବ? ଏଇ ନମ୍ବର ଦେଖିପାରୁଛ, ଏଇ ନମ୍ବରରେ କଲ୍ କରିବ। ଯଦି କଲ୍ ଉଠାଉନାହାନ୍ତି, ହ୍ୱାଟ୍ସଅପ୍ କରିବ। ଯଦି ହ୍ୱାଟ୍ସଅପ୍ ବି କିଛି ରିପ୍ଲାଏ ଆସୁନି, ମେଲ୍ କରିବ, ଠିକ୍ ଅଛି। ଯଦି ମେଲ୍ରେ ବି କିଛି ହେଉନାହିଁ, ତାହେଲେ କ'ଣ କରିବ? ଆମକୁ ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସିଯିବ ଆଉ ଓଏସ୍ୟୁ କଣ୍ଟାକ୍ଟ ନମ୍ବର ସର୍ଚ୍ଚ କରିଛୁ। ଏଠାରେ ଆମକୁ କ୍ଲିକ୍ କରିବାର ଅଛି କଣ୍ଟାକ୍ଟ ଅସ୍ରେ, ଠିକ୍ ଅଛି। ଏଠାରେ ଆମକୁ କ୍ଲିକ୍ କରିବାର ଅଛି କିମ୍ବା ଦେଖ, ଏଇ ଜାଗାରେ କ୍ଲିକ୍ କରିବ, ଠିକ୍ ଅଛି। କଣ୍ଟାକ୍ଟ ଅସ୍ରେ କରିବନି, କଣ୍ଟାକ୍ଟ ଓଏସ୍ୟୁରେ କ୍ଲିକ୍ କରିବ। ଆଉ ଏଠାରେ ଟୋଲ୍ ଫ୍ରି ନମ୍ବର ଅଛି, ଏଠାରେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ କଲ୍ କରିବ, ଠିକ୍ ଅଛି। ତୁମର ପ୍ରୋବ୍ଲେମ୍ ଅଛି ମାନେ ପ୍ରୋବ୍ଲେମକୁ ଜଣେଇବା ଦରକାର। ପ୍ରୋବ୍ଲେମକୁ ଜଣେଇଲେ ସିନା ପ୍ରୋବ୍ଲେମଟା ସଲ୍ଭ ହେବ, ଠିକ୍ ଅଛି। ଆଉ ଯଦି ମୁଁ କହିବି ଆଉ ଗୋଟିଏ ଜିନିଷ, info@osu.ac.in, ଏଥିରେ ମଧ୍ୟ ଆପଣମାନେ ମେଲ୍ କରିପାରିବେ। କେମିତି ମେଲ୍ କରିବେ? ଏଠାରେ ଆମେ କ୍ଲିକ୍ କରିଦେବା। ଯେମିତି କ୍ଲିକ୍ କରିବା, ଏଠାରେ ତ କ୍ଲିକ୍ କଲେ ହେଉନି। ବେଲେ ବେଲେ କ'ଣ ହୁଏ ନା, ଓପନ୍ ହୋଇଯାଏ ଅଟୋମେଟିକାଲି, ଠିକ୍ ଅଛି। ତ ଏଟାକୁ କପି କରିଦେବ। କପି ନ କଲେ ମଧ୍ୟ ଚଳିବ। ଡାଇରେକ୍ଟ ଆମେ କ'ଣ କରିବା? ଇମେଲ୍ ଯେଉଁ ରହିଛି, ଏଟାକୁ ଖୋଲି ଓପନ୍ କରିବ ଇମେଲ୍ର। ତାପରେ କ'ଣ କରିବ ନା, ଏଠାରେ ଦେଖିପାରୁଛ, କମ୍ପୋଜ୍ ବୋଲି ଲେଖା ଅଛି, ଠିକ୍ ଅଛି। କମ୍ପୋଜ୍ ଯେଉଁ ଲେଖା ଅଛି, ଏଠାରେ କ୍ଲିକ୍ କର। ଯେମିତି କ୍ଲିକ୍ କରିବ, ଏଠାରେ କ'ଣ କରିବାର ଅଛି? ଫ୍ରମ୍ ଟୁ, ଏଠାରେ ତୁମର ଇମେଲ୍ ଆଡ୍ରେସ୍କୁ ଲେଖିବ। ଫ୍ରମ୍ ଜାଗାରେ ତୁମର ନିଜର ଇମେଲ୍ ଆଡ୍ରେସ୍ ରହିବ। ଏଠାରେ ତୁମର ନିଜର ଆଡ୍ରେସ୍ ରହିବ। ତାପରେ ଦେଖିବ, ଅଟୋମେଟିକାଲି ଆସିଗଲା, ଠିକ୍ ଅଛି। ଏଠାରେ ତୁମର ଇମେଲ୍ ଆଡ୍ରେସ୍ ଆସିବ ଆଉ ଏଠାରେ ଯାହାକୁ ମେଲ୍ କରୁଛ, ସେଇ ଇମେଲ୍ ରହିବା ଦରକାର। ତ ଏଠାରେ ଆମେ କ'ଣ କରିବା? info@osou.ac.in, ଠିକ୍ ଅଛି। ଏମିତି କରିବା। ଯେମିତି କରିବା, ଦେଖିପାରୁଛ, ତଳପଟି ଆସିଗଲା। ଏଠାରେ ଆମେ କ୍ଲିକ୍ କରିଦେବା। ହେଇଗଲା, ସେଟ୍ ହେଇଗଲା। ତ ଏଠାରେ ଆମେ ସବଜେକ୍ଟରେ କ'ଣ ଲେଖିଲେ ଭଲ ହେବ? ଚେଞ୍ଜ ଏକ୍ଜାମ୍ ଡେଟ୍ ଲେଖିବ, ଠିକ୍ ଅଛି। ଚେଞ୍ଜ ଏକ୍ଜାମ୍ ଡେଟ୍ ଲେଖିଲ। ଲେଖି ସାରିଲା ପରେ ଏଠାରେ କ'ଣ ପ୍ରୋବ୍ଲେମ୍ ଅଛି, ସେଟାକୁ ଲେଖିବ। ଗୋଟିଏ ଦିନରେ ଦୁଇ ଦୁଇଟା ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିଛ, ତ ପ୍ରୋବ୍ଲେମ୍ କ'ଣ ସବୁ ଲେଖିବ। ଆଉ ଗ୍ରିଭିଆନ୍ସରେ ମଧ୍ୟ ଏମିତି ମେସେଜ୍ କରିବ। ଗ୍ରିଭିଆନ୍ସ କେମିତି ଦିଅନ୍ତି, ତାହା ମଧ୍ୟ ମୁଁ ବର୍ତ୍ତମାନ ଶିଖେଇବି। ଯେଉଁମାନେ କରିବା ପାଇଁ ଜାଣିନାହାନ୍ତି, ସେମାନେ ମଧ୍ୟ ଇଜିଲି ଜାଣିପାରିବେ। ଆଉ ସାଙ୍ଗମାନଙ୍କୁ ପ୍ରବଳରୁ ପ୍ରବଳ ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ପିଲାମାନେ ଜାଣିପାରୁନାହାନ୍ତି, ବହୁତ ସାରା ପିଲା ଏମିତି ରହିଛନ୍ତି, ୱେବସାଇଟ୍ ମଧ୍ୟ ଜାଣିପାରୁନାହାନ୍ତି। ତ ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ତ ବର୍ତ୍ତମାନ କ'ଣ କରିବାର ଅଛି ନା, ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍କୁ ଖୋଲିବ। ଗ୍ରିଭିଆନ୍ସ କେମିତି ଦେବ? ଦେଖ, ଷ୍ଟୁଡେଣ୍ଟ ଲଗଇନ୍ ଅଛି ରାଇଟ୍ ସାଇଡ଼୍ରେ, ଏଠାରେ ଆମକୁ କ୍ଲିକ୍ କରିବାର ଅଛି। ଯେମିତି କ୍ଲିକ୍ କରିବା, ଏଠାରେ ଲର୍ଣ୍ଣର ଲଗଇନ୍ରେ କ୍ଲିକ୍ କରିବ, ଠିକ୍ ଅଛି। ଲର୍ଣ୍ଣର ଲଗଇନ୍ରେ କ୍ଲିକ୍ କରିବ, ଠିକ୍ ଅଛି। ଏଠାରେ ଏନରୋଲମେଣ୍ଟ ନମ୍ବର, ପାସୱାର୍ଡ଼, ସିକ୍ୟୁରିଟି ଟେକ୍ସଟକୁ ଦେଲା ପରେ ଲଗଇନ୍ କରିବ। ଲଗଇନ୍ କରିସାରିଲା ପରେ ଦେଖିପାରୁଛ, ଗ୍ରିଭିଆନ୍ସର ବୋଲି ଗୋଟିଏ ଅପସନ୍ ଅଛି। ଏଠାରେ ଆପଣମାନେ ଡାଇରେକ୍ଟଲି ମେସେଜ୍ କରିଦେଲେ ଡାଇରେକ୍ଟଲି OSU ପାଖକୁ ଯିବ। ତ ଏଇଟା ହିଁ ଗ୍ରିଭିଆନ୍ସ ଅଟେ, ଠିକ୍ ଅଛି। ତ ଏଠାରେ ଆମେ କ୍ଲିକ୍ କରିବା। ଯେମିତି କ୍ଲିକ୍ କରିବା, ଏଠାରେ କ୍ଲିକ୍ କରିବାର ଅଛି, ଏଇ ଜାଗାରେ ଆମେ କ୍ଲିକ୍ କରିବା। ତାପରେ ଦେଖିପାରୁଛ, ସିଲେକ୍ଟ ଗ୍ରିଭିଆନ୍ସ କ୍ୟାଟେଗୋରୀ ଅଛି, ଏଠାରେ କ୍ଲିକ୍ କରିବ। କ'ଣ କ୍ଲିକ୍ କରିବ? ଏଠାରେ ଏକ୍ଜାମିନେସନ୍ ବୋଲି ଆପଣମାନେ କ'ଣ କରିବେ? ସିଲେକ୍ଟ କରିଦେବେ, ଠିକ୍ ଅଛି। ଏକ୍ଜାମିନେସନ୍ ସିଲେକ୍ଟ କରିଦେବ, ଠିକ୍ ଅଛି। ତାପରେ ଏଠାରେ ଲେଖିବ, ଠିକ୍ ଅଛି। ଏଠାରେ ଲେଖିବାର ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଏଠାରେ ଯଦି ଫାଇଲ୍କୁ ମଧ୍ୟ ଆପଣ ଦେଇପାରିବେ, ଠିକ୍ ଅଛି। କ'ଣ ପ୍ରୋବ୍ଲେମ୍ ହେଉଛି? ବହୁତ ସାରା ପ୍ରୋବ୍ଲେମ୍ ରହିଛି। ତ ଓଏସ୍ୟୁର ଯାହା ବି ପ୍ରୋବ୍ଲେମ୍ ହେବ, ତ ଏଠି ଏମିତି ପ୍ରୋସେସ୍ ରହିଛି ଡାଇରେକ୍ଟଲି ଜଣେଇବା ପାଇଁ। ଆଉ ସବମିଟ୍ କ୍ଲିକ୍ କରିଦେବ ତ ହେଇଯିବ, ଠିକ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଠିକ୍ ଅଛି। ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗୁଛି।
ତାହେଲେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବ। ଚ୍ୟାନେଲ୍ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲେ କ'ଣ ହୋଇଥାଏ ନା, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ତାର ଲିଙ୍କ୍, ସବୁ ଲିଙ୍କ୍ ମୁଁ ଭିଡ଼ିଓ ତଳ ପଟେ ଦେଇଦେବି, ଠିକ୍ ଅଛି। ଆଉ ଯଦି ଲିଙ୍କରେ ଓପନ୍ ହେଉନି ତ ସର୍ଚ୍ଚ କରିବ ଟେଲିଗ୍ରାମ ଆପ୍କୁ। ପ୍ରଥମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବ ଆଉ ସର୍ଚ୍ଚ କରିବ ଟେଲିଗ୍ରାମର ସର୍ଚ୍ଚ ବାରରେ @preplearn1 search କରିବ। କିଛି ସ୍ପେସ୍ ଦେବା ଦରକାର ନାହିଁ, @preplearn1, ଠିକ୍ ଅଛି। ସୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ଏତିକି। Thank you so much.